ଧଳା କାଉ ଦେଖିବା ଶୁଭ ନା ଅଶୁଭ? ଜାଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। କାଉ ସାଧାରଣତଃ କଳା ଅଟେ। ଆମେ ସବୁବେଳେ କଳା କାଉ ଦେଖୁ। କିନ୍ତୁ ପଶ୍ଚିମବଙ୍ଗର ହାୱଡ଼ାରେ ଲୋକମାନେ ବଜାର ନିକଟରେ ଥିବା ପୋଖରୀରେ ଏକ ବିରଳ ଧଳା କାଉ ଦେଖିବାକୁ ପାଇଛନ୍ତି। ଏକ ଧଳା କାଉକୁ କଳା କାଉ ଆକ୍ରମଣ କରିଥିଲା। କିଛି ସ୍ଥାନୀୟ ଲୋକ ତାକୁ ଉଦ୍ଧାର କରିଥିଲେ। କେବଳ ସ୍ଥାନୀୟ ଲୋକ ନୁହନ୍ତି, ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଏହି ଧଳା କାଉକୁ ଦେଖିବାକୁ ଏକାଠି ହୋଇଥିଲେ। ଏହାପରେ ଆକ୍ରମଣକାରୀ କାଉମାନଙ୍କୁ ଖାଦ୍ୟ ଖାଇବାକୁ ଦିଆଯାଇଥିଲା। ସେମାନେ ଶୋଷ ମେଣ୍ଟାଇବା ପାଇଁ ଚାଉଳ ଏବଂ ପାଣି ମିଶାନ୍ତି। କେବଳ ଏତିକି ନୁହେଁ, ଏକ ଗୁମ୍ଫା ତିଆରି କରାଯାଇଥିଲା ଏବଂ ଏଥିରେ ଏକ ଶିଶୁ କାଉ ରଖାଯାଇଥିଲା। ପରେ ଏହି ବିରଳ ଧଳା କାଉ ବିଷୟରେ ବନ ବିଭାଗକୁ ସୂଚନା ଦିଆଯାଇଥିଲା। ବୈଜ୍ଞାନିକମାନେ କହିଛନ୍ତି ଯେ କାଉମାନଙ୍କ ପାଇଁ ଏକ ସାଧାରଣ ପ୍ରଜନନ ଚକ୍ରରେ 30,000 ଶିଶୁଙ୍କ ମଧ୍ୟରୁ କେବଳ ଗୋଟିଏ ଧଳା ଜନ୍ମ ହୋଇଥାଏ। ଏହି ପ୍ରକାର କାଉର ଚର୍ମ ପଶୁ ଏବଂ ଆଖି ଧଳା। ମେଲାନିନ ରଙ୍ଗର ଅଭାବ ହେତୁ ଏହାର ରଙ୍ଗ ସାଧାରଣତଃ ଗୋଲାପୀ ହୋଇଥାଏ। କିନ୍ତୁ କୁହାଯାଏ ଯେ ଏହି କାଉମାନେ ଅଧିକ ଦିନ ବଞ୍ଚନ୍ତି ନାହିଁ। ଏହା ଟିକିଏ ଦୁଃଖଦାୟକ ଯେ ଏହିପରି ଧଳା ଧଳା କାଉମାନେ ସେମାନଙ୍କ ଜିନ୍ ଭବିଷ୍ୟତ ପିଢ଼ି ପର୍ଯ୍ୟନ୍ତ ପଠାଇବା ପାଇଁ ଅଧିକ ସମୟ ବଞ୍ଚନ୍ତି ନାହିଁ। ଏହାର ଦୃଷ୍ଟିକୋଣ ମଧ୍ୟ ଅସ୍ପଷ୍ଟ। ସାଧାରଣତଃ ଆମେ ଦେଖୁଥିବା କଳା କାଉମାନେ ଏହି ଧଳା କାଉମାନଙ୍କୁ ସାଙ୍ଗରେ ନେଇ ଯାଆନ୍ତି ନାହିଁ। ସେମାନେ ଏହାକୁ ଯଥାସମ୍ଭବ ଦୂରେଇବାକୁ ଚେଷ୍ଟା କରନ୍ତି। ଯଦିଓ ଏହା କାଉ ପରି ଦେଖାଯାଏ, କିନ୍ତୁ ଏହାର ଚର୍ମ ଏବଂ ପୋଷକ ତତ୍ତ୍ୱ ସମାନ। କଳା କାଉ ଅନୁଭବ କରେ ଯେ ଏହି ଧଳା କାଉରେ କିଛି ଭୁଲ ଅଛି। ଏହି କାରଣରୁ ସେମାନେ ସେମାନଙ୍କୁ ସେମାନଙ୍କ ନିକଟକୁ ଆସିବାକୁ ଦିଅନ୍ତି ନାହିଁ। ଏହି କାରଣରୁ ସେମାନେ ଅନ୍ୟ ପଶୁମାନଙ୍କ ଦ୍ୱାରା ସହଜରେ ପାଇଥାନ୍ତି ଏବଂ ହତ୍ୟା କରନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।